ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେବା ଦେବାସୁଦେବା ଧିକତର ମହିମା ବାସୁଦେବା ସୁଦେବା ମୋଦେ ମୋଦେ ନମୋଦେ ଗୁଣତୀତ ମହିମା ମା ମହିମା ମହିମା ତୁଭ୍ୟಂ ତୁଭ୍ୟಂ ତତୁଭ୍ୟಂ ନୁ ଭବତି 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 ଭାବତସ୍ୟ ଭବା ଭବା ଭା ଭବ କରି ଭବିବା ଭାବୟେ ଭାବୟେ ବା ଭାବୟେ ଭାବୟେ ବା। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍ଗୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଓ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା, ମହାପ୍ରଭୁଙ୍କର ସେଇ ଅପୂର୍ବ ଶୋଭାକୁ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଯାସୁ ପତିତ ପାବନ ବଡ଼ବାନା, ଯାହାଙ୍କର ବାନା ହେଉଛି ପତିତ ପାବନ, ଯାହାଙ୍କର ନାମ ହେଉଛି ପତିତ ପାବନ, ଯାହାଙ୍କର ଯାତ୍ରା ମଧ୍ୟ ପତିତ ପାବନ, ସେ ସଦା ସର୍ବଦା ଆମ ଭଳି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବିରାଜମାନ କରିକି ଅଛନ୍ତି ଆଜ୍ଞା। ଯେତେବେଳେ ଯେଉଁ ରୂପରେ ଯିଏ ଡାକିଛି ମହାପ୍ରଭୁ ତାଙ୍କ ରୂପରେ ସେଇଭଳି ଭାବରେ ବିରାଜମାନ କରିଛନ୍ତି ଆଜ୍ଞା। ଚାଲିଛି ପୂଜା, ମହାଦେବୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ଏଇ ଷୋଡ଼ଶ ଦିନାତ୍ମକ ପୂଜା ଚାଲିବା ସମୟରେ ଗୋଟିଏ କଥା ରହିଛି ଯେ ବିମଳା ମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜାରେ ସ୍ତ୍ରୀ ଲୋକମାନଙ୍କୁ ଭିତରକୁ ଛଡ଼ାଯାଏ ନାହିଁ କାହିଁକି? କାହିଁକିର ପ୍ରଶ୍ନ ଉତ୍ତର ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। କ'ଣ ରହିଛି ରହସ୍ୟ? ଆପଣମାନେ ମଧ୍ୟ ଆସିଥିବେ ଏ ଷୋଳ ପୂଜା ସମୟରେ ମହାପ୍ରଭୁଙ୍କର ମନ୍ଦିରକୁ, ଆପଣମାନେ ମଧ୍ୟ ଆସିଥିବେ, ନିଶ୍ଚିତ ଭାବରେ ଦେଖିଥିବେ ଏ ସମସ୍ତ ପ୍ରକାରର ଘଟଣା, ଯେ କି ଏହି ସମୟରେ ସିଂହ ପାଖରେ ହିଁ ସମସ୍ତେ ଦର୍ଶନ କରିକି ଯାଇଥାନ୍ତି, ଆଉ ମଧ୍ୟ ଆଗକୁ କେହି ଗମନ କରିନଥାନ୍ତି। ସେଥିପାଇଁ କାରଣ କ'ଣ? ପୁରୁଷମାନେ ଯଦି ଯିବେ ଭିତରକୁ ତାହେଲେ ଆଉ ଗୋଟେ ଦ୍ୱାର, ଯେଉଁଟା ପ୍ରସ୍ଥାନ ଦ୍ୱାର, ସେଇ ଦ୍ୱାର ବାଟେ ପୁରୁଷମାନେ ପ୍ରବେଶ କରିଥାନ୍ତି, କିନ୍ତୁ ନାରୀମାନଙ୍କୁ ପ୍ରବେଶ ମନା କରାଯାଇଛି। ରହସ୍ୟ କ'ଣ ନିଶ୍ଚିତ ଭାବରେ ଜାଣିବା ଦରକାର ଆଜ୍ଞା। ମହାଦେବୀ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଯେତେବେଳେ ବିରାଜମାନ କରିଛନ୍ତି, ଜଗତ ଜନନୀ ମା ସତୀ ପାର୍ବତୀ ଜଗତ କଲ୍ୟାଣ ନିମନ୍ତେ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ଓ ବିଭିନ୍ନ ରୂପରେ ଆରାଧିତା। ତନ୍ମଧ୍ୟରୁ ଶ୍ରୀକ୍ଷେତ୍ରରେ ମା ବିମଳା ଦେବୀ ବିରାଜମାନ କରିଛନ୍ତି। ବିମଳା ହୋଇ ତନ୍ମଧ୍ୟରୁ ଶ୍ରୀକ୍ଷେତ୍ରରେ କ୍ଷେତ୍ରେଶ୍ୱରୀ ମା ବିମଳା ଅନ୍ୟତମା। ଶୂଦ୍ରମୁନି ସାରଳା ଦାସଙ୍କର ମହାଭାରତରେ ବର୍ଣ୍ଣନା ରହିଛି, ଝଙ୍କଡ଼େ ରହିଲୁ ମାଗୋ ସାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୋହି, ଲହ ଲହ ଜିହ୍ୱା ମାଲୋ ଘୋର ଦନ୍ତ ପାଟି, ଲହ ଲହ ଜିହ୍ୱା ମା ସିନ୍ଦୁର ମୁଖମଣ୍ଡି, କୋଣାର୍କେ ରହିଲୁ ମା ଅଭୟ ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ, ପଶ୍ଚିମେ ରହିଲୁ ମାଗୋ ହିଙ୍ଗୁଳା ବୋଲାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ମର ତୋତେ କରନ୍ତି ଯେ ସ୍ତୁତି, ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ମା, ଆପଣ ଦ୍ୱାଦଶ ନାମକୁ ବ୍ରହ୍ମା ଦେଇଗଲେ। ଆପଣ ଏଇ ସ୍ଥାନରେ ଏଇଭଳି ଭାବରେ ବିରାଜମାନ କରିଛନ୍ତି। ଝଙ୍କଡ଼ରେ ସାରଳା, କାକଟପୁରରେ ମଙ୍ଗଳା, ତା ସହିତ କୋଣାର୍କରେ ରାମଚଣ୍ଡୀ, ପୁରୁଷୋତ୍ତମରେ ବିମଳା, ବାଙ୍କିରେ ମା ଚର୍ଚ୍ଚିକା, ସମ୍ବଲପୁରରେ ସମଲେଶ୍ୱରୀ, ଯାଜପୁରରେ ବିରଜା, ତା ସହିତ ପଶ୍ଚିମରେ ରହିଲୁ ମା ହିଙ୍ଗୁଳା ବୁଲାଇ, ଯାହାକି ଅନୁଗୁଳରେ ରହିଲେ ବା ତାଳଚେରରେ ରହିଲେ ହିଙ୍ଗୁଳା ବୁଲାଇ, ଭୁବନେଶ୍ୱରରେ ଗୌରୀ ମାତା ରୂପରେ, ତା ସହିତ ଆପଣ ଦେଖିବେ ବାଣପୁରରେ ଭଗବତୀ। ଏଇଭଳି ଭାବର ସହିତ ସମସ୍ତେ ସ୍ତୁତି କରିଥାନ୍ତି ଆଜ୍ଞା। ମା ବିମଳା ସଦା ସର୍ବଦା ଦୈନିକ ପିନ୍ଧୁଥିବା ଅଳଙ୍କାର ବ୍ୟତୀତ ଷୋଳପୂଜାରେ ଯେଉଁ ବିଶେଷ ଅଳଙ୍କାର ଭୂଷିତ ହୋଇଥାନ୍ତି, ନିଶ୍ଚିତ ଭାବରେ ତ ସ୍ତ୍ରୀ ଲୋକ କାହିଁକି ଯାଆନ୍ତି ନାହିଁ ସେ ବିଷୟରେ ତ ଜାଣିବା। ସେଇ ଷୋଳପୂଜାରେ ଏବେ ଚାଲିଛି ଆଜ୍ଞା। ଏ ଷୋଳପୂଜାରେ ମହାଦେବୀ କେଉଁ ଅଳଙ୍କାରରେ ବିମଣ୍ଡିତ ହୋଇଥାନ୍ତି ତାହା ଜାଣିବା ଦରକାର। ଷୋଳପୂଜାରେ ମାଙ୍କର ସୁବର୍ଣ୍ଣର ଅଳଙ୍କାର ଗୁଡ଼ିକ ହେଲା କମରପଟି, ଝୁବାକଣ୍ଠି, ତା ସହିତ ସୌକିମାଳ, ତା ସହିତ ଚମ୍ପକଢ଼ି ମାଳ, କୁରୁଜାତକ ମାଳ, ବଡ଼ମୁଣ୍ଡ ମାଳ, ସାନମୁଣ୍ଡ ମାଳ, ତା ସହିତ ଅଷ୍ଟରତ୍ନ ଗୁଣା, ଦଣ୍ଡି, ଉପଚାର, ତା ସହିତ ସେବତୀହାର, ପଦ୍ମହାର 5 ଗୋଟି। ଏହା ବ୍ୟବହାର। ଏହା ବ୍ୟତୀତ କୁହାଯାଇଛି ଦେବୀ ରୂପା ନିର୍ମିତ ଏକ ପଦ୍ମାହାର ମଧ୍ୟ ଧାରଣ କରିଥାନ୍ତି। କୁହାଯାଇଛି ବର୍ଷ ତମାମ ମା ବିମଳା ଯେଉଁ ସୁବର୍ଣ୍ଣ ଅଳଙ୍କାର ଭୂଷିତ ହୋଇଥାନ୍ତି, ସେ ପୁଣି ମଧ୍ୟ ଅଛି ନା ନାହିଁ? ବିଭିନ୍ନ ପ୍ରକାରର ଅଳଙ୍କାର ମହାଦେବୀ ବର୍ଷ ସାରା ପିନ୍ଧୁଥିବା ଅଳଙ୍କାର ଗୁଡ଼ିକ ହେଲା କିରୀଟି, ନାକ ଫୁଲ, ନୋଥ, କାନଫୁଲ, କାପ, ଚୁଡ଼ି, ଅନ୍ତବ୍ରତ, ବାଜୁ, କିଆ, ତ୍ରିନେତ୍ର, ନେତ୍ର, ଚାପସରୀ, କଣ୍ଠମାଳ, ହରିଡ଼ାମାଳ, ତା ସହିତ ଆପଣ ଦେଖିବେ ଯଦି ବଟଫଳ, ବକ୍ଷସ୍ଥଳ ପଦ୍ମ, ହସ୍ତ ଓ ପଦରର ମୁଦ୍ରିକା ଏବଂ ପାଦର ନଖ ଇତ୍ୟାଦି ଷୋଳପୂଜା ବା ବିମଳାଙ୍କର 11 ଗୋଟି 11 ଦିନ ବିଭିନ୍ନ ବେଶ ମଧ୍ୟ କରାଯାଇଥାଏ। ସେ ବେଶ ଗୁଡ଼ିକ 11ଟି ବେଶ କରାଯାଇଥାଏ। ବନଦୁର୍ଗନେଶ୍ୱରୀ ବେଶ, ନାରାୟଣୀ ବେଶ, ବଗଳାମୁଖୀ ବେଶ, ଜୟ ଦୁର୍ଗା ବେଶ, ଉଗ୍ରତାରା ବେଶ, ମାତଙ୍ଗିନୀ ବେଶ, ଦଶଭୁଜା ବେଶ, ରାଜରାଜେଶ୍ୱରୀ ବେଶ, ହରଚଣ୍ଡୀ ବେଶ, ସିଂହବାହିନୀ ବେଶ। ଏଇଭଳି ଭାବର ସହିତ ବିମଳା ଦେବୀଙ୍କର ବେଶ ଶୃଙ୍ଗାର ହୋଇଥାଏ ଆଜ୍ଞା। ଶ୍ରୀମନ୍ଦିର ପରିସରରେ ଥିବା ଦେବାଦେବୀଙ୍କ ମୂର୍ତ୍ତିଙ୍କର ବିଭିନ୍ନ ଆସନରେ ଆସିତା ଥିବା ସ୍ଥଳରେ ଯେଉଁ ଦେବୀ ମୂର୍ତ୍ତି ଦଣ୍ଡାୟମାନ କୁହାଯାଇଛି, ଶ୍ରୀକ୍ଷେତ୍ରର ଦେବୀ ବିମଳା ଏକମାତ୍ର ମୂର୍ତ୍ତି, ଦେବୀ ମୂର୍ତ୍ତି ଯିଏକି ଶ୍ରୀମନ୍ଦିରର ପରିସର ମଧ୍ୟରେ ସିଦ୍ଧ ତପା ବେଶରେ ଦଣ୍ଡାୟମାନ। ଦେବୀଙ୍କର ବିମଳା ଯେଉଁ ଅଛନ୍ତି, ବିମଳା ମହାଦେବୀ ମନ୍ଦିର କେଉଁଠାରେ ଅବସ୍ଥିତ କି କଥା ମଧ୍ୟ ଜାଣିବା ପାଇଁ ଇଚ୍ଛା କରିଥାନ୍ତି। ପଶ୍ଚିମ ଦକ୍ଷିଣର କୋଣ, ଯାହାକି କୁହାଯାଇଛି ପୂର୍ବ ଅଗ୍ନିକୋଣ, ତାପରେ ଦକ୍ଷିଣ କୋଣ, ନୈଋତ କୋଣ। ନୈଋତ କୋଣରେ ବିରାଜମାନ କରିଛନ୍ତି। ଯେଉଁ କଥା ଆଜ୍ଞା ରହିଲା, କ'ଣ ପାଇଁ ନାରୀମାନେ ଆଜି ଯାଇପାରନ୍ତି ନାହିଁ, ଆଜି ଯିବେ ନାହିଁ, କାଲି ଯିବେ ନାହିଁ, ଏଭଳି ଭାବରେ ଦଶହରା ନବରାତ୍ରର ବିଶ୍ରାମ ଦିନ ପର୍ଯ୍ୟନ୍ତ ବନ୍ଦ ରହିଥାଏ। କୁହାଯାଇଛି ଶାସ୍ତ୍ର ମତରେ ଯାହା ଆଜ୍ଞା, ଇଏ ମୋ ମନଗଢ଼ା କାହାଣୀ ନୁହଁ, ମୁଁ ଶାସ୍ତ୍ରରେ ଯାହା ଅବଲୋକନ କରୁଛି ସେ କଥା ଆପଣଙ୍କୁ କହୁଛି। ଶ୍ରୀକ୍ଷେତ୍ର ଜିଜ୍ଞାସା ପୁସ୍ତକ ସତ୍ୱଲିପିରେ ବର୍ଣ୍ଣନା ଅନୁସାରେ ଏଠାରେ ବର୍ଣ୍ଣନା କରାଯାଇଛି, ବଳି ବା ତାନ୍ତ୍ରିକ ପୂଜାର ଅଧିକାରୀ କେବଳ ପୁରୁଷ। ତନ୍ତ୍ର ପୂଜାର ଅଧିକାରୀ କେବଳ ପୁରୁଷ। ସ୍ତ୍ରୀ ପୂଜାର ଅଧିକାର ଅଛି, ମାତ୍ର କୁହାଯାଇଛି ଦ୍ରବ୍ୟ ବଳିରେ ସେ ଅଧିକାର ନାରୀଙ୍କର ନାହିଁ। ଆଉ ସବୁ କଥାରେ ଅଛି, କିନ୍ତୁ ଏଇ ବଳିରେ ନାରୀଙ୍କର ଅଧିକାର ନଥାଏ, ଦେଖିବା ପାଇଁ ଅଧିକାର ନଥାଏ, ପୂଜାକୁ ମଧ୍ୟ ସେଇଭଳି ଭାବରେ ଅଧିକାର ନଥାଏ। ସେଥିପାଇଁ ଇଏ ଗୋଟିଏ କାରଣ ଯେ କି ପ୍ରବେଶ କରନ୍ତି ନାହିଁ। ଆଉ ଗୋଟିଏ କୁହାଯାଏ, ଷୋଡ଼ଶ ଦିନାତ୍ମକ ପୂଜା ବସିଲେ ପ୍ରଥମେ ବୋଧନ ପୂଜା ବା ବଳି ପୂଜା ଅଧିବାସ ହୋଇଥାଏ। ସେଇ ବୋଧନର ଅଧିଷ୍ଠାତ୍ରୀ ଘୋର କାଳିକା ବା କୁହାଯାଇଛି ଅଧିବାସିନୀ କାଳିକା କୁହାଯାଇଛି। ଜୁପ ସେଇ ଦେବୀଙ୍କର ନିକଟରେ ସ୍ଥାପନା କରାଯାଇଥାଏ। ସେ ବୋଧନ ଜୁପ ବା ଦକ୍ଷିଣ କାଳୀଙ୍କର ଗୃହକୁ ପୁରୁଷ ବ୍ୟତୀତ ରଜନୀୟତା ବା ରମଣୀୟତା କୌଣସି ଯୁବକ ପ୍ରବେଶ କରିବେ ନାହିଁ, ଯୁବତୀ ପ୍ରବେଶ କରିପାରନ୍ତି ନାହିଁ। ବିମଳା ମନ୍ଦିରରେ କାଳିକା ବା ଜଗମୋହନରେ ଥିବାରୁ ଏହାଙ୍କର କକ୍ଷକୁ ସ୍ତ୍ରୀମାନେ ଯିବା ନିଷେଧ। ପୁନଶ୍ଚ ମାର୍କଣ୍ଡେୟ ପୁରାଣରେ ଉପସ୍ଥାପନା ଉପାଖ୍ୟାନରୁ ଜଣାଯାଏ ଯେ ଦେବୀ ଦେବତାମାନେ ଦେବୀ ବିମଳାଙ୍କୁ ସ୍ତୁତି କରିଛନ୍ତି ଯେ ହେ ଦେବୀ, ସମସ୍ତ ବିଦ୍ୟା ତୁମରି ଅଂଶ, ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦ, ଶ୍ରିୟ ସମସ୍ତା ସକଳା ଜଗସ୍ତୁ, ତ୍ୱୟେକୟା ପୂରିତମମ୍ବଲେ ତତ୍ କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତେ। କୁହାଗଲା ସମସ୍ତ ବିଦ୍ୟା ତୁମର ଅଂଶ, ଯେତେ ସ୍ତ୍ରୀ ଅଛନ୍ତି ସେମାନେ ତୁମରି ବିଗ୍ରହ। ଷୋଳପୂଜାରେ ପଣ୍ଡିତମାନେ ଦେବୀଙ୍କର ଉପାସନା କରୁଥିବା ସମୟରେ ସ୍ତ୍ରୀ ଲୋକମାନେ ଯେତେବେଳେ ମନ୍ଦିର ଭିତରକୁ ଯିବେ, ପଣ୍ଡିତମାନେ ତାଙ୍କୁ ନମସ୍କାର କରିବେ। ତେଣୁ ସ୍ତ୍ରୀ ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିବାର ନିଷେଧ। କେବଳ ମାହାରୀ ବା ଦେବଦାସୀଙ୍କୁ ପ୍ରବେଶ କରିବାର ରହିଛି ଆଜ୍ଞା, ତାଙ୍କୁ ସହମତି ମିଳିଥାଏ। କୁହାଯାଏ ଦେବୀ ବିମଳାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ସହିତ ଅନ୍ୟ କେଉଁ ଦେବୀଙ୍କର ମନ୍ଦିର ଭିତରେ ପୂଜା ହୋଇଥାଏ। ଶ୍ରୀମନ୍ଦିରରେ ଦେବୀ ଦଶହରା ସମୟରେ ଦେବୀ ବିମଳାଙ୍କର ମନ୍ଦିରରେ ଷୋଡ଼ଶ ଦିନାତ୍ମକ କୁହାଯାଇଛି ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଇଥାଏ। ପୂଜା ସମାରୋହ ସକାରରେ ଅନୁଷ୍ଠିତ ହୋଇଥାଏ। ଏହା ବ୍ୟତୀତ ବେଢ଼ାକାଳୀ, ଭୁବନେଶ୍ୱରୀ, ଶୀତଳା ଦେବୀ, ବାଟମଙ୍ଗଳା, ଉତ୍ତରାୟଣୀଙ୍କର ପୀଠରେ ଷୋଡ଼ଶ ଦିନାତ୍ମକର ଦିବସ ପୂଜା ଅନୁଷ୍ଠିତ ହୋଇଥାଏ। ଆହୁରି ମଧ୍ୟ ଅନେକ ଦେବୀଙ୍କର କଥା ରହିଛି ଆଜ୍ଞା, ଜାଣିବା କଥା। କୁହାଯାଇଛି ଦେବୀ ପ୍ରପନ୍ନା। ଆଉ ବିମଳାଙ୍କ ମନ୍ଦିରରେ ଯେତେବେଳେ ପ୍ରବେଶ କରିବେ, ଅନେକ ଚିତ୍ରପଟ ଆପଣ ଦେଖିବାକୁ ପାଇବେ। ସପ୍ତମାତୃକା ଯୋଗିନୀଗଣଙ୍କର ଚିତ୍ର ରହିଛି ଆଜ୍ଞା। କୁହାଯାଇଛି ଯେ କୈବଲ୍ୟ ଭୋଜିନୀ ଦେବୀ ବିମଳାଙ୍କର ଜଗମୋହନ 44 ଗୋଟି ଚିତ୍ର ରହିଛି। ତନ୍ମଧ୍ୟରୁ ପୂର୍ବ ଦିଗରେ 10 ଗୋଟି ମୂର୍ତ୍ତି, ଯଥା ପ୍ରଥମରୁ ଆପଣ ଦେଖିବେ ଘାତିନୀ ଘୋର ଦ୍ରଷ୍ଟାଞ୍ଚ ଅପରାଜିତା ଫଟିକାରୀ ଚଣ୍ଡରୂପା କଙ୍କାଳୀ କାଳରାତ୍ରି କାଳପୁତନା କାଳପୁତ ଘାତିନୀ ବାଳପାତିନୀ ନିତ୍ୟାଲିତା। ପୂର୍ବ ମୁଖ କରି 11 ଗୋଟି ରକ୍ତାକ୍ଷୀ ପ୍ରଚଣ୍ଡ ଓ ଅତି ରହସ୍ୟକ୍ଷ କୁନସୁନ୍ଦରୀ ନାଗିନୀ ଦୁରିତା ନୀଳପତାକା କୌମାରୀ ସୁତିକା ଯୋଗିନୀ ଜୟ ଦୁର୍ଗା ଭଦ୍ରବାରାହୀ ନାରାୟଣୀ ଗୌରୀ ଇଏ ମଧ୍ୟ ରହିଛନ୍ତି। ପୂର୍ବ ଦିଗକୁ ମୁଖ କରି ଦକ୍ଷିଣକୁ ଥିବା ମୂର୍ତ୍ତି ବ୍ରାହ୍ମଣୀ ଭୈରବୀ ଲଳିତା ଗୌ ସୌମ୍ୟା ନାରାୟଣୀ ସ୍ୱପ୍ନବାରାହୀ ଜ୍ୱାଳାମାଳିନୀ କରାଳିନୀ ନାରସିଂହୀ କୁରୁକୁଲ୍ୟା ରକ୍ତାକ୍ଷା ସିଂହବାହିନୀ। ଦକ୍ଷିଣ ମୁଖ କରୁଥିବା ମୂର୍ତ୍ତି ସେଭଳି ଭାବର ସହିତ ବିରାଜମାନ କରିଛନ୍ତି। କ'ଣ ନା କୃଷ୍ଣକାଳୀ, ଚାମୁଣ୍ଡା, ବାରୁଣୀ, ବାରିଣୀ, ସେଭଳି ଭାବର ସହିତ ବୀରକେଶୀ, ଘୋର ସିଂହା, ନିଶାଚରୀ, ପ୍ରତ୍ୟକ୍ଷା, ଭୋଜିନୀ ଇଏ ମଧ୍ୟ ବିରାଜମାନ କରିଛନ୍ତି। ଏଭଳି ଭାବରେ 44ଟି ସ୍ଥାନରେ ଚିତ୍ରପଟ ଦ୍ୱାରା ଅଙ୍କିତ କରାଯାଇଥିବା ବିଗ୍ରହ ବିରାଜମାନ। ମହାଦେବୀଙ୍କର ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ ଆଜ୍ଞା। ବିଧି ନ ରଖିଲେ ତାକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ଆଉ ଗୋଟିଏ କଥା ରହସ୍ୟମୟ ଜାଣିବା ଦରକାର ଆଜ୍ଞା। ଶ୍ରୀମନ୍ଦିରରେ ମହାଦେବୀଙ୍କର ପାଇଁ ପଡ଼ିଥାଏ ବଳି। ଶ୍ରୀମନ୍ଦିର ଭିତରକୁ ଆଜ୍ଞା, ଶ୍ରୀମନ୍ଦିରରେ ପଶୁ ବଳି। ଶ୍ରୀମନ୍ଦିରରେ କେବେ ପଶୁ ବଳି ପରିବର୍ତ୍ତନ କରାଯାଇଥିଲା, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। 1572 ମସିହା ଶତାବ୍ଦୀର ଖ୍ରୀଷ୍ଟାବ୍ଦରେ ରାଜଗୁରୁ ବର୍ଦ୍ଧନ ମହାପାତ୍ର ଦୁର୍ଗସ୍ଥ ଚନ୍ଦ୍ରିକା ନାମରେ ପୋଥି ଲେଖି ଶ୍ରୀ ଜଗନ୍ନାଥ ମନ୍ଦିରରେ ପଶୁବଳି ପରିବର୍ତ୍ତନ କରାଇବା ଜଣାଯାଏ। ଏହା ଚୈତନ୍ୟଙ୍କର ତିରୋଧାନ ପରେ ବୈଷ୍ଣବ ଧର୍ମର ବିରୋଧାଚରଣ କରି ଏଭଳି ବଳିପ୍ରଥା ପ୍ରଚଳନ କରାଇଛନ୍ତି। ସୂଚନାଯୋଗ୍ୟ ଯେ ଦକ୍ଷିଣାଚାରୀ ବୈଷ୍ଣବମାନେ ପ୍ରାଣୀ ପାଣି ଗ୍ରହଣ ଯେତେବେଳେ ପଶୁ ବଳିକୁ ପ୍ରାଣାନ୍ଧ୍ୟ ହୋଇଥିଲେ, ତେଣୁ ବାମାଚାରୀ ବୈଷ୍ଣବମାନେ ନୃସିଂହ ବା ପଶୁବଳି ପରିବର୍ତ୍ତନ କରି ଧର୍ମର ଜାଗରଣ ବିଭାସିତ କରିଥାନ୍ତି, ସୃଷ୍ଟି କରାଯାଇଥାଏ। କୁହାଯାଇଛି ଦେବୀ ବିମଳାଙ୍କର ନିକଟରେ ଛାଗ ବଳି କେଉଁମାନେ ସମର୍ପଣ କରିଥାନ୍ତି? ବଳି ତ ନିଶ୍ଚିତ ଭାବରେ, ବଳିର ଅର୍ଥ କ'ଣ? ସମର୍ପିତ ହୋଇଯିବା। କେତେ ଜଣ ଆଜ୍ଞା ଦୋଷ କରି କେତେ ଜଣ ଅଛନ୍ତି? ସେଥିପାଇଁ ଏ ବଳିର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଦେବୀ ଦଶହରାରେ ଏଠାରେ କୁହାଯାଇଛି ଯେ 10 ଦିନାତ୍ମକ ଯେଉଁ ଷୋଡ଼ଶ ଦିନାତ୍ମକ ସପ୍ତମୀ, ଅଷ୍ଟମୀ ଆଉ ନବମୀ, ଏ 3 ଦିନରେ ପ୍ରତ୍ୟହ 2ଟି କରି ବୋଦା ବିମଳାଙ୍କ ଉଦ୍ଦେଶ୍ୟରେ ବଳି ପୂଜା ହୋଇଥାଏ, ପଡ଼ିଥାଏ। ଏଇ 6 ମୂର୍ତ୍ତି 6 ଗୋଟି ପ୍ରତ୍ୟହ 2ଟି କରି ବୋଦା ବିମଳାଙ୍କ ଉଦ୍ଦେଶ୍ୟରେ ବଳି ପଡ଼ିଥାଏ। ଏ ମଧ୍ୟ ସ୍ୱତନ୍ତ୍ରତା ଅଛି। କାହିଁକି ନା ବଳିର ଶବ୍ଦ ଆସିଲେ ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ଚିନ୍ତା କରନ୍ତି, ଇଏ କିପରି ଭାବରେ ମହାପ୍ରଭୁଙ୍କର ଇଏ ବୈଷ୍ଣବୀୟ ପରମ୍ପରାରେ ପୁଣି ବଳି, ଇଏ ତ ଠିକ କଥା ନୁହଁ। ନିଶ୍ଚିତ ଭାବରେ ୟା ଦେହରେ ରହସ୍ୟ ରହିଛି। ରହସ୍ୟ ନଥିଲେ କିପରି ଭାବରେ ହେବ? ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯା ଦେବତା ମାନେ ଜାଣିପାରନ୍ତିନି, ଆମେ ବା ସାଧାରଣ ମନୁଷ୍ୟ ବା କ'ଣ ଜାଣିବା ଆଜ୍ଞା। ଏ ବଳି ଅର୍ଥାତ୍ ଏ ଛାଗ ଜନ୍ମରୁ ଉଦ୍ଧାର କରିଦିଅ ମହାପ୍ରଭୁ, ଛାଗ ଜନ୍ମରୁ ଉଦ୍ଧାର କରି, ସେଥିପାଇଁ ସମର୍ପିତ କରାଯାଇଥାଏ। ସେଥିପାଇଁ ଦେବୀଙ୍କର ନିକଟରେ ବଳିଦାନ କଲେ କେଉଁମାନେ ନରକଗାମୀ ହୋଇଛନ୍ତି କୁହାଯାଇଛି। ଦେବୀଙ୍କର ପ୍ରୀତି ଉଦ୍ଦେଶ୍ୟରେ ବଳିଦାନ କଲେ 7 ଜଣ ନରକଗାମୀ ହୁଅନ୍ତି, ଯଥା ପଶୁ ହତ୍ୟା, ତା ସହିତ ଅନୁମୋଦନକାରୀ, ହତ୍ୟାକାରୀ, କିଣିବା ବିକିବା ବ୍ୟକ୍ତି, ରାନ୍ଧିବା ତା ସହିତ ପରି ଶିବା ଖାଇବା ବ୍ୟକ୍ତି ଆଜ୍ଞା, ଯଦି ଏ ସମର୍ପିତ ହୋଇଯାଏ ତାହେଲେ ସବୁକିଛି ସମାଧାନ ହୋଇଯାଇଥାଏ। ବିମଳାଙ୍କୁ ସମର୍ପିତ ହୋଇଥିବା ସମସ୍ତ ପ୍ରକାର ନୈବେଦ୍ୟ ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆପଣ ଆସିବେ, ଏଠି 8ଟି ଶକ୍ତିପୀଠ, ତା ସହିତ ଅନେକ ଉପପୀଠମାନ ମଧ୍ୟ ରହିଛି। ମୁଖ୍ୟତଃ ଶକ୍ତିପୀଠ କେଉଁ ସ୍ଥାନରେ ରହିଛି? ଶ୍ରୀକ୍ଷେତ୍ରର ଅନେକ ଦେବୀ ମୂର୍ତ୍ତି କୁହାଯାଇଛି ଯେ ମନ୍ଦିରରେ ପୀଠ ଦେବୀ ରୂପରେ ଶ୍ରୀମନ୍ଦିରର ପୀଠର ମାଧ୍ୟମରେ ବିରାଜମାନ କରେ। ତନ୍ମଧ୍ୟରୁ ମୁଖ୍ୟତଃ ଦେବୀ ପୀଠ ବା ଶକ୍ତିପୀଠ ହେଲା ଅଲେଇ ଠାକୁରାଣୀ, କାକୁଡ଼ି ଖାଇ, କାମାକ୍ଷା ଦେବୀ, ଗଛକାଳୀ, ବାଟମଙ୍ଗଳା, ଝାଡ଼େଶ୍ୱରୀ, ଦକ୍ଷିଣକାଳୀ, କାଳିକା ଦେବୀ ସାହି, ବାରାହୀ ସାହି ବା ବାରାହୀ ଲାଇନ୍ ଯେଉଁଟା କୁହାଯାଇଥାଏ, ବିଶ୍ୱେଶ୍ୱରୀ ଅଛନ୍ତି। ତା ସହିତ ନରେନ୍ଦ୍ର ପୁଷ୍କରିଣୀର କୋଣ, ବୁଢ଼ୀମା, ତା ସହିତ ଭଗବତୀ, ଚର୍ଚ୍ଚିକା, ତା ସହିତ ଅନେକ ଦେବାଦେବୀ ଏଠାରେ ବିରାଜମାନ କରି ରହିଛନ୍ତି, ଯାହାକି ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ମହାଦେବୀଙ୍କର କଥା ତ ଅନେକ ରହସ୍ୟ ରହିଛି ଆଜ୍ଞା। ସେ କଥାକୁ ଶୁଣୁଥିଲେ ମଧ୍ୟ ବୋଧଗମ୍ୟ ହୁଏ ନାହିଁ। ଦୁର୍ଗା ଦେବୀଙ୍କର ପାଖରେ ଶରଣ ପଶିଗଲେ ସବୁକିଛି ଆପଣ ପ୍ରାପ୍ତି ହୋଇଯିବେ। ଶ୍ରୀମନ୍ଦିରର ଅନେକ କଥାବୃତ୍ତି ଅଛି, ଇତିବୃତ୍ତି। ସେଥିପାଇଁ ଦେବୀଙ୍କର ମଧ୍ୟ ସେଭଳି ଭାବରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ସିଂହଦ୍ୱାରରେ ଆପଣ ଦର୍ଶନ କରୁଛନ୍ତି, ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଗମନ କରୁଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ ଶୁଣିବେ। ଦେବୀ ପୂଜା କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ଅପୂର୍ବ ଭାବରେ ସୁନ୍ଦର କଥାଟି ଆଜ୍ଞା। ଗୋଟିଏ ଆପଣ ମଧ୍ୟ ଯାଇଥିବେ ଅନେକ ଶକ୍ତିପୀଠ, ସେଭଳି ଭାବରେ ମାତା ବୈଷ୍ଣବୀ ଦେବୀ ମଧ୍ୟ ଯାଇଥିବେ। ବୈଷ୍ଣବୀ ଦେବୀର ବହୁତ ଉପରକୁ ଯିବାକୁ ପଡ଼ିଥାଏ, ଚାଲି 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 ପଦଯାତ୍ରା କରି ଉପରକୁ ଉଠିବାକୁ ପଡ଼ିଥାଏ। ଜଣେ ବୃଦ୍ଧ ଦମ୍ପତି, ଧନ ରତ୍ନ ଅଭାବ ନାହିଁ, କିନ୍ତୁ ଅଭାବ ଜନର ଅଭାବ। ନଥିଲେ ତାଙ୍କର କେହି ପୁତ୍ର ସନ୍ତାନ, ନଥିଲେ କେହି ତାଙ୍କର ଦେଖାଶୁଣା କରିବା ପାଇଁ। ସେ କିନ୍ତୁ କ'ଣ କରନ୍ତି, ପ୍ରତ୍ୟେକ ଦିନ ଆଗନ୍ତୁକ ଆସୁଥିବା, ଉପରକୁ ଯାଉଥିବା ବୈଷ୍ଣବୀ ଦେବୀଙ୍କର ପାଖକୁ ଯାଉଥିବା ଭକ୍ତବୃନ୍ଦମାନଙ୍କର ସେବା କରନ୍ତି, ଖାଇବାକୁ ଦିଅନ୍ତି, ପିଇବାକୁ ଦିଅନ୍ତି, କୁହନ୍ତି ଏବେ ରହିଯାଅ, ଆଜି ରହିଯାଅ, କାଲି ସକାଳୁ ଯିବ, ରାତ୍ରି ହେଇଯାଇଥିବ, କାହିଁକିନା କିଏ ଜାଣିଛି କ'ଣ ଆଗକୁ ହେବ ବୋଲି। ଖାଇବା ପିଇବା ସବୁକିଛି ହୋଇଥାଏ ବ୍ୟବସ୍ଥା ତାଙ୍କର। ଧୀରେ ଧୀରେ ଏଭଳି ଭାବର ସହିତ, ନିଷ୍କପଟ ଭାବର ସହିତ ସେବା କରି ଚାଲିଲେ। ସେବା କରୁ କରୁ କ'ଣ ହୋଇଛି ନା, ପ୍ରତ୍ୟେକ ଦିନ ତ ସେବା କରନ୍ତି, ଏଭଳି ଭାବର ସହିତ ସାଧୁ ସନ୍ତମାନଙ୍କର ସେବା କରୁ କରୁ ବୁଢ଼ା ହେଇଗଲେ। ଆଗରେ ସେ ଲେଖିକି ଗୋଟେ ମାରିଦେଲେ ବୋର୍ଡ଼ରେ, ଆମେ ତ ଆଉ ସେବା କରିପାରୁନୁ, ଯିଏ ସେବା କରିବ ଭକ୍ତବୃନ୍ଦମାନଙ୍କର ସେ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ, ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସମସ୍ତ ପ୍ରକାର ହେଇଯିବ। ଏଭଳି ଭାବର ସହିତ ଲେଖିକି ମାରିବା ପରେ ପରେ ସେବା କିଏ ବା କରିବାକୁ ଚାହିଁବ, ମହାଦେବୀଙ୍କୁ ଛାଡ଼ିଦେଲେ। ମହାଦେବୀ ଗୋଟିଏ ନାରୀ ରୂପ ଧାରଣ କରି ଆସି ପହଞ୍ଚିଗଲେ। ସାହୁକାର ବା ଧନାଢ୍ୟ ବ୍ୟକ୍ତିଙ୍କର ପାଖକୁ ନ ଯାଇ ତାଙ୍କର ମାଙ୍କର ପାଖକୁ ଆସିଲେ। ମାଙ୍କୁ ମା କ'ଣ କଲେ, ସେଇଭଳି ଭାବରେ ରୂପ ଧାରଣ କରି ଗୋଟିଏ ନାରୀ ରୂପ ଧାରଣ କରି ଆସି ପହଞ୍ଚିଗଲେ। ପଚାରିଲେ ସେ ବୁଢ଼ା ବୁଢ଼ୀ ଜଣକ ଦୁଇ ଜଣ, ଆପଣଙ୍କ ନାଁ କ'ଣ? ନା ମୋ ନାଁ ହେଉଛି ଦୁର୍ଗା। ନା ମୋ ପାଇଁ କିଛି କାମ ଆପଣ କହୁଥିଲେ କ'ଣ ବା ଅଛି, କାମ ଦିଅନ୍ତୁ କରିବି। କହିଲେ ଆପଣଙ୍କର କାମ ହେଉଛି ସାଧୁ ସନ୍ଥମାନେ ସବୁଦିନ ଆସୁଛନ୍ତି, ତାଙ୍କ କଥା ଟିକେ ବୁଝିବ। କ'ଣ ନା ରୋଷେଇ କରିବାକୁ ପଡ଼ିବ, ବାଢ଼ିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ। ମହାପ୍ରସାଦ ଆଜ୍ଞା ଦର୍ଶନ, ଆହା ଡାଲମା ବେସର ମହାପ୍ରସାଦ ଖାଣ୍ଡିରେ ମଧ୍ୟ ରହିଛି। ଏଭଳି ଭାବର ସହିତ କହିଲେ ହଉ, ମହାପ୍ରଭୁ ମହାଦେବୀ ନିଜେ ଯେତେବେଳେ ଅବତାର ଧାରଣ କରିକି ଆସିଛନ୍ତି ସେବା କରିବା ପାଇଁ, କାହିଁକିନା ସେବା କରିବା ପାଇଁ ମହାଦେବୀ ସଦା ସର୍ବଦା ତତ୍ପର। ଯେତେବେଳେ ସେବା କଥା ଆସିଛି, ବୁଢ଼ା ବୁଢ଼ୀ ଉଠିବା ପୂର୍ବରୁ ଖାଦ୍ୟ ପ୍ରସ୍ତୁତ, ରୁଟି ପ୍ରସ୍ତୁତ, ଡାଲମା ପ୍ରସ୍ତୁତ, ଏ ସମସ୍ତ ପ୍ରକାରର ବ୍ୟବସ୍ଥା କରିସାରିଲେଣି। ବୁଢ଼ା ବୁଢ଼ୀ ଉଠିକି ଦେଖିଲେ କ'ଣ ଆଜି ଏତେ ଡେରି ହେଇଗଲାଣି କି ଆମର, ତାହେଲେ କ'ଣ ସମ୍ପୂର୍ଣ୍ଣ ସରିଗଲାଣି କାମ? ଏଇଭଳି ଭାବର ସହିତ ଦିନ ବିତି ଚାଲିଲା ଆଜ୍ଞା। କିନ୍ତୁ ସର୍ତ୍ତ କରିଥିଲେ ସେ ମା ଯେ କି ମୁଁ ଏଠି ଅଛି, ମୁଁ ଆପଣଙ୍କର କାମ କରୁଛି, ଟଙ୍କାଟେ ନେବିନି, କିନ୍ତୁ ଆପଣ କାହା ପାଖରେ କହିବେନି। ଏକ ସର୍ତ୍ତ ହେଲା ଯେ ମୋତେ ଆପଣ ଖାଇବାକୁ ଦେବେ, ମୁଁ ସିନା ସମସ୍ତଙ୍କୁ ଖାଇବାକୁ ଦେବି, ଆପଣ ମୋତେ ଖାଇବାକୁ। ଏ କଥାରେ ମଧ୍ୟ ରାଜି ହୋଇଥିଲେ। ସକାଳୁ ଉଠି ସେଭଳି ଭାବର ସହିତ ପହଞ୍ଚି ଯିବା ପରେ ପରେ ଦେଖିଲେ ଯେ ସାଧୁ ସନ୍ତମାନଙ୍କର ଆସିବା ପାଇଁ ବିଳମ୍ବ ଅଛି। ସେତେବେଳେ ସେଇ ବୁଢ଼ା ବୁଢ଼ୀଙ୍କର ସେବା କରିଦେଲେ, ମହାପ୍ରଭୁଙ୍କର ସ୍ୱଭାବ। ସେଭଳି ଭାବର ସହିତ ମହାପ୍ରଭୁ ସଦାସର୍ବଦା କୃପା କରିଥାନ୍ତୁ, ଏହା ଭାବନା କରି ଚାଲିଲା। ସବୁକିଛି କରୁଥାନ୍ତି ସେ ମା ଜଣଙ୍କ, କାହାକୁ କିଛି କହିପାର କହନ୍ତି ନାହିଁ। ଏଠି ଯେଉଁ ବୁଢ଼ା ବୁଢ଼ୀ ଥିଲେ ସେ କ'ଣ କଲେ ନା ସେ ରାନ୍ଧିବେ ଭାବିଲେ, ଇଏ ପତଳା ଏତେ ଖାଇ ଖାଇ କେତେ ଖାଇବ, 4 5 ପଟ ଖାଇବ, ରୁଟି କରିଦେବି ଆଉ, ଏହା ଭାବନା କରି ହଁ ମାରିଥିଲେ। ଏ ସମସ୍ତ ପ୍ରକାର କାର୍ଯ୍ୟ ସରିଗଲା। ଖାଇବା ପାଇଁ ଯେତେବେଳେ ଦେବୀ କହୁଛନ୍ତି, ସେତେବେଳେ କହୁଛନ୍ତି ରୁହନ୍ତୁ ମୁଁ କରିଦିଏ। ଖଣ୍ଡେ କଲେ, ଦୁଇ ଖଣ୍ଡ କଲେ, ଇଏ କହିଲେ ଦୁଇ ଖଣ୍ଡ କ'ଣ? ଏଇଭଳି ଭାବର ସହିତ ଚାଲିଥାଏ। ଆଉ ଗୋଟିଏ ସର୍ତ୍ତ ମଧ୍ୟ ଥିଲା, କାହା ପାଖରେ କହିବେନି ମୁଁ କେତେ ଖାଉଛି। ସେଦିନ ବୁଢ଼ୀ ଜଣକ ସମସ୍ତ ସାଙ୍ଗସାଥି ମେଳକରେ ବସିଥାଏ। ସେତେବେଳେ ସେତେବେଳେ ହିଁ ଜାଣିପାରିଲେ ମହାଦେବୀ। ସମସ୍ତ ସାଙ୍ଗସାଥିରେ ବସି ମା କହିଦେଇଛନ୍ତି, ବୃଦ୍ଧ ଜଣକ କହିଦେଇଛନ୍ତି ଯେ ବହୁତ ଖାଉଛି, ତାକୁ ସିନା ସେବା କରୁଛି, ସବୁବେଳେ ସେବା କରୁଛି ସମସ୍ତଙ୍କର, କିନ୍ତୁ ଖାଉଛି ଯେତିକି, ମୋ ପକ୍ଷରେ ରୋଷେଇ କରିବା ସେତିକି ସାମର୍ଥ୍ୟ ନାହିଁ। ଏ କଥା ଯେତେବେଳେ କହିଦେଲେ, ମା ମଧ୍ୟ ଅନ୍ତର୍ଧ୍ୟାନ ହୋଇଗଲେ, ଆଉ ଦେଖାଦେଲେ ନାହିଁ। ଏଭଳି ଭାବର ସହିତ ମହାପ୍ରଭୁ ଅନ୍ତରର କଥାକୁ ଜାଣିପାରନ୍ତି। ସେଥିପାଇଁ ଅନ୍ତର୍ଯାମୀ ମହାପ୍ରଭୁଙ୍କୁ କୁହାଯାଇଥାଏ। ସେଇଭଳି ଭାବରେ ମହାଦେବୀ ମଧ୍ୟ ସମସ୍ତଙ୍କର କଥା ଜାଣିପାରୁଛନ୍ତି ବୋଲି କୁହାଯାଇଥାଏ, ଜାଣିପାରନ୍ତି। ଜାଣିପାରିଲା ପରେ ପରେ ଅଦୃଶ୍ୟ ହୋଇଗଲେ। ବୁଢ଼ା ବୁଢ଼ୀ ଖୋଜିଲେ, ଯେତେ ଖୋଜିଲେ ମଧ୍ୟ ପାଇଲେ ନାହିଁ। ସେତେବେଳେ ଋଷି ଜଣଙ୍କର ଉପାୟ ଯେତେବେଳେ ଚିନ୍ତା କରିବା ପାଇଁ ଆସିଛି, ଋଷି ମଧ୍ୟ ଦେଖାହେଲେ। ଋଷି ପୁନର୍ବାର ବତେଇ ଦେଲେ କି ଏଇଭଳି ଭାବର ସହିତ କରିବାକୁ ପଡ଼ିବ। ମହାପ୍ରଭୁ ମହାଦେବୀ ରାଗି ଯାଇଛନ୍ତି, କାହିଁକି ନା ସେ ଯେତେବେଳେ ଦେଖିଲେ ମାଙ୍କର ପାଖକୁ ଯାଇ ଦର୍ଶନ କରୁଛନ୍ତି, ସେଠି ଆଉ ମା ଦେଖାଯାଉନାହାନ୍ତି, କାମ କରୁଥିବା, ଘରେ ଆସି ସେବା କରୁଥିବା ସେ ନାରୀଙ୍କୁ ଦେଖିଲେ। ସେଥିପାଇଁ ମହାଦେବୀ ସଦାସର୍ବଦା ସମସ୍ତଙ୍କ ଉପରେ କୃପା କରିଥାନ୍ତି, କେବଳ ଆମେ ତାହା ଦେଖିପାରୁନାହାନ୍ତି। କୃପାମୟୀ ବାରେ କୃପା କର, ଏ ଭବ ସାଗରୁ ହେଉ ଦୂର। ଏ ଭବସାଗରୁ ଆପଣ ହିଁ ପାରି କରିପାରିବେ ମହାଦେବୀ, ଆଉ କେହି ନୁହେଁ, ଆଉ କେହି ପାରି କରିପାରିବେନି। ମସ୍ତହಂ ପାତକୀ ନାସ୍ତି ପାପାଘ୍ନୀତಂ ସମାନହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। ମହାପ୍ରଭୁ କହୁଛନ୍ତି ଯେ କି ଏ ସମସ୍ତ ପ୍ରକାରର ଶକ୍ତି, ଯେଉଁ ଶକ୍ତି ଦ୍ୱାରା ସବୁ କିଛି ହେଇପାରେ, ସେଇ ଶକ୍ତିଙ୍କୁ ଆରାଧନା କରିବା ଦରକାର। ଏଠି ବିମଳା ମାତା ରୂପରେ ବିରାଜମାନ କରିଛନ୍ତି। ବିମଳା ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ନାମକୁ ଚିନ୍ତନ କରନ୍ତୁ। ସେଥିପାଇଁ କୁହାଯାଇଛି ବିମଳେ ତୁମ ଜଗତ ମାତା, ବିମଳେ ତୁମ ଜଗତ ପିତା, ବିମଳେ ତୁମ ଜଗଧାତ୍ରୀ, ବିମଳାଇ ନମୋ ନମଃ। ପ୍ରଥମରୁ ବିମଳେ ତୁମ ଜଗତ ମାତା, ହେ ବିମଳେ ମା, ଆପଣ ହେଉଛନ୍ତି ଜଗତର ମାତା। ବିମଳେ ତୁମ ଜଗତ ମାତା, ବିମଳಂ ତୁମ ଜଗତ ପିତା, ବିମଳେ ତୁମ ଜଗଦ୍ଧାତ୍ରୀ, ବିମଳାୟ ନମୋ ନମଃ। ଜଗତର ପିତା, ଜଗତର ମାତା, ଏଭଳି ଭାବର ସହିତ ମହାଦେବୀଙ୍କୁ ଚିନ୍ତନ କରିବା ଗଲେ ନିଶ୍ଚିତ ଭାବରେ ସେ ମଧ୍ୟ ଷୋଳପୂଜାରେ ଆପଣଙ୍କ ଉପରେ କୃପା କରିବେ ଆଜ୍ଞା। କୃପାର ଦୃଷ୍ଟିକୁ ନିଶ୍ଚିତ ଭାବରେ ଆପଣଙ୍କ ଆଡ଼କୁ ଠେଲିଦେବେ ଆଜ୍ଞା। ସେ କୃପାମୟ କୃପାମୟୀ ସମସ୍ତେ ଏକତ୍ର ଆଜ୍ଞା। ସେଥିପାଇଁ ଅନେକ କଥା ତ ମିଳିଥାଏ, ଅନେକ ତତ୍ତ୍ୱ ତ ମିଳିଥାଏ, କିନ୍ତୁ ନିଜର ମନର କଥା ପ୍ରଭୁଙ୍କର କଥା ଶୁଣି କାମ କରିବା ଆବଶ୍ୟକ। ମହାଦେବୀଙ୍କର ସେଇଭଳି ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ ବିଶେଷ ଭାବରେ, କାହିଁକିନା ମହାଦେବୀଙ୍କର ବର୍ଣ୍ଣନା ଯେଉଁ ରହିଛି ଆଜ୍ଞା ସଙ୍ଗୀତ ମାଧ୍ୟମରେ, ତା ସମସ୍ତେ ଜାଣିବା ଦରକାର। କୁହାଯାଇଛି ଯେ ଯେପର୍ଯ୍ୟନ୍ତ ବିମଳା ଦେବୀଙ୍କର ପୂଜା ଠିକ୍ ଠାକ୍ ହେଉଥିବ, ସେ ପର୍ଯ୍ୟନ୍ତ ଆମେ ମଧ୍ୟ ଠିକ୍ ଥିବା। ନିଶ୍ଚିତ ଭାବରେ ଆମେ ମଧ୍ୟ ଠିକ୍ ରହିବା। ଯେତେବେଳେ ମହାପ୍ରଭୁ ଆପଣଙ୍କ ଉପରେ କୃପା କରିଥିବେ ସେତେବେଳେ। କାହିଁକିନା କୁହାଯାଇଛି, ଦୀନ ଅନାଥକୁ ଦେଇ ମା ପ୍ରଭୁ ମୁଖ୍ୟ ସମ୍ପଦ ତୁମର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ, ମୋର ଗୋଚର ହୁଅନ୍ତୁ ମହାପ୍ରଭୁ, ଆଉ କିଛି ଜାଣୁନାହିଁ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦେଖୁଛନ୍ତି ତ, ମହାପ୍ରସାଦ ପରେ ମହାପ୍ରସାଦ, ଭୋଗ ମଣ୍ଡପ ବାହାରି ଯାଇଛି। ସେଥିପାଇଁ ବୁଝିଆ ମାନେ ବୁଝ ଧରି ପ୍ରବେଶ କରିବା ସହିତ ମହାଦେବୀଙ୍କର ମଧ୍ୟ, କାହିଁକି ନା ମହାଦେବୀ ଯେତେବେଳେ ମଧ୍ୟ ଦର୍ଶନ ସ୍ୱତନ୍ତ୍ର ଭାବରେ କରିଥାନ୍ତି ବା କରାଇଥାନ୍ତି କାହାକୁ, ନିଶ୍ଚିତ ଭାବରେ ସେତେବେଳେ ମଧ୍ୟ ମହାଦେବୀଙ୍କର କୃପାରୁ ଏଭଳି ଭାବର ସହିତ କୃପା, କାହିଁକିନା କୁହାଯାଇଛି କୃପା ନଥିଲେ କିଛି ହେବ ନାହିଁ। ପ୍ରଥମେ ସେ ମହାପ୍ରଭୁଙ୍କୁ ଡାକ, ମହାପ୍ରଭୁଙ୍କୁ ଚିନ୍ତା କର। ମହାପ୍ରଭୁଙ୍କୁ ଚିନ୍ତା କଲେ ସେ ସବୁ ଆଡ଼କୁ ଆଜ୍ଞା ପଠେଇଦେବେ। ଗୋଟିଏ କଥା ଆଜ୍ଞା, ଏ କଥାର ଅନେକ ମହତ୍ଵ ରହିଛି। ଯେ କି ଗୋଟିଏ ସ୍ଥାନରେ ଜଣେ ବୃଦ୍ଧ ହେଇଗଲେଣି, ରାଧାକୃଷ୍ଣଙ୍କର ଯୁଗଳୀ ମୂର୍ତ୍ତିକୁ ପୂଜା କରୁଛନ୍ତି ସବୁବେଳେ, ଯାହା କିଛି ମିଳେ ତା ଦେହରେ ନିଜର ସଉଦା ପତ୍ର ସମସ୍ତ ପ୍ରକାର ନେଇକି ଆସନ୍ତି। ଗୋଟେ ଦିନର କଥା, ବାଳକକୁ ଧରି ଆସିଛନ୍ତି। ଦେଖିଲେ ଯେ ବାଳକଟି ଅତି ସୁନ୍ଦର। ଏଭଳି ଭାବରେ ଚର୍ଚ୍ଚା ଚାଲୁଥାଏ। ତା ପରଦିନ ଯେତେବେଳେ ପୁନର୍ବାର ଆସୁଛନ୍ତି, ଶୁକ୍ଳ ବସ୍ତ୍ରକୁ ପରିଧାନ କରି ସେଭଳି ଭାବର ସହିତ ବିରାଜମାନ କରିକି ଅଛନ୍ତି। ତାଙ୍କୁ ପଚାରିଲେ, ମୋତେ ଶିଷ୍ୟ ରୂପରେ ଆପଣ ଗ୍ରହଣ କରନ୍ତୁ। ଗୁରୁ ମନ୍ତ୍ରଧାରୀ ଗୁରୁ ତତ୍ତ୍ୱଧାରୀ, ଗୁରୁଙ୍କର ମନ୍ତ୍ର ଗୁରୁଙ୍କର ତତ୍ତ୍ୱକୁ ଧାରଣ କଲେ ସବୁ କିଛି ହୋଇଯିବ ଆଜ୍ଞା, ସବୁ କିଛି ହୋଇଯିବ। ସେଥିପାଇଁ ସେ ଗୁରୁଙ୍କର ମନ୍ତ୍ରକୁ ଆପଣ ଜପ କରିବା ଦରକାର, ଗୁରୁଙ୍କର ସ୍ତୋତ୍ରକୁ ଜପ କରିବା ଦରକାର। ସେଭଳି ଭାବର ସହିତ କ'ଣ କଲେ ନା ସମସ୍ତ ପ୍ରକାରର ଯେତେବେଳେ ଦେଖିଛନ୍ତି ସେଇଭଳି ଭାବରେ ପ୍ରତୀୟମାନ ହୋଇଛି ଆଜ୍ଞା। ପ୍ରତୀୟମାନ ନହେବା ପର୍ଯ୍ୟନ୍ତ ଆଜ୍ଞା ଏ ଭାବ ଆସେ ନାହିଁ। ଭାବ ସମୁଦ୍ର ଆଜ୍ଞା, ଭାବର ସମୁଦ୍ର। ଭାବ ସମୁଦ୍ରରେ ସଦାସର୍ବଦା ଭାବିତ ହେବା ଦରକାର। ଭାବିତ ନହେଲେ କିପରି ଭାବରେ ଜାଣିବେ ମହାପ୍ରଭୁଙ୍କର ସେ ରହସ୍ୟ ତତ୍ତ୍ୱକୁ? ରହସ୍ୟ ତତ୍ତ୍ୱକୁ ବୁଝିବାକୁ ହେଲେ ଆପଣଙ୍କୁ ମହାପ୍ରଭୁଙ୍କର ହେବାକୁ ପଡ଼ିବ। ଯେ ମହାପ୍ରଭୁଙ୍କର ହୋଇଛି, ସେ ନିଶ୍ଚିତ ଭାବରେ ମହାଦେବୀଙ୍କର ହୋଇଯିବ। କଥା ମଧ୍ୟ ରହିଥିଲା, ସେ ପୂଜା କରନ୍ତି, ଗରିବ ହେଲେ ମଧ୍ୟ ସଦାସର୍ବଦା ପୂଜା କରନ୍ତି। କାହାଙ୍କୁ ପୂଜା କରନ୍ତି ନା କୃଷ୍ଣ ଭଗବାନଙ୍କୁ ଡେଲି ପୂଜା କରନ୍ତି, ସକାଳ ସନ୍ଧ୍ୟା ପୂଜା କରନ୍ତି। କିନ୍ତୁ ଗରିବ ଠାରୁ ଆହୁରି ମଧ୍ୟ ଗରିବ, ତାଙ୍କ ଭଳି ଗରିବ ଆଉ କେହି ନାହାନ୍ତି। ତାଙ୍କର ସାଙ୍ଗ ଜଣେ ଆସିଥିଲେ, ତାଙ୍କ ସାଙ୍ଗ ଜଣେ ଆସିଥିଲେ, କହିଲେ ତୁମର ସବୁକିଛି ସୁଧୁରି ଗଲାଣି ନା? ସେଭଳି ଚାଲିଛି ଆଉ। କହିଲେ ତୁମେ କାହାକୁ ପୂଜା କରୁଛ? ନା ମୁଁ ଗୋବିନ୍ଦଙ୍କୁ ପୂଜା କରୁଛି। ନା ଗୋବିନ୍ଦ କିଛି କରିପାରିବେ ନାହିଁ। ସେ ବା ଯେତେବେଳେ ପୁତନା ତାଙ୍କୁ ଆସିଥିଲା ବିଷ ଦେଇକି ମାରିବା ପାଇଁ, ସେ ଶିବଙ୍କୁ ଚିନ୍ତା କଲେ। ଶିବ ତାଙ୍କର ବିଷକୁ ହରଣ କରି ନେଇଯାଇଥିଲେ, ସେଥିପାଇଁ ଶିବଙ୍କୁ ଆଣି ପୂଜା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ। ଯିଏ ଆଜ୍ଞା ଭାସି ଯାଉଥାଏ, ସେ କୋଟାକ୍ଷକୁ ମଧ୍ୟ ଆଶ୍ରା କରୁଥାଏ, କାଳେ ଏଇ କୋଟାକ୍ଷ ମୋତେ ନେଇକି କୂଳରେ ଲଗେଇଦେବ କି? ସେଭଳି ଭାବରେ ସେ କହିଲେ ହଉ, ସେୟା ମଧ୍ୟ ହେଇଥିବ ବୋଧେ। ଶଙ୍କରଙ୍କୁ ପୂଜା କରିବା ପାଇଁ ଲାଗିଲେ। ଶଙ୍କରଙ୍କୁ ଆଣି ପୂଜା କରିବାକୁ ଲାଗିଲେ, ଧୂପ ଚନ୍ଦନ ଦେଇ ଅଗରବତୀ ଜାଳି ପୂଜା କଲେ, ରୁଦ୍ରାଷ୍ଟାଧ୍ୟାୟରେ ସ୍ନାନ। ଯେତେବେଳେ ଅଗରବତୀ ଜାଳିଛନ୍ତି, ସେ ଧୂପ ଆଖି ବୁଜି ବସିଥାନ୍ତି, ଆଖି ଖୋଲିଲା ବେଳକୁ ଧୂପଟି ମହାପ୍ରଭୁଙ୍କର ଆଡ଼କୁ ନ ଯାଇ, ଅର୍ଥାତ୍ ଦେବଦେବ ମହାଦେବଙ୍କର ପାଖକୁ ନ ଯାଇ, ସେ ଧୂପର ସମସ୍ତ ଧୂଆଁ କେଉଁଠିକି ଯାଉଛି ନା ସବୁକିଛି ଯାଉଛି ରଖିଥିବା ସେ କୃଷ୍ଣଙ୍କର ମୂର୍ତ୍ତି ଆଡ଼କୁ। କୃଷ୍ଣଙ୍କର ମୂର୍ତ୍ତି ସେ ସ୍ଥାନରୁ କାଢ଼ି ଦେଇଛନ୍ତି, ଯେଉଁଠି ରଖିଥିଲେ ସେଇ ସ୍ଥାନରେ ଯାଇ ପହଞ୍ଚିଗଲେ ଧୂମ ଧୂଆଁ। ଏ ଦେଖିଲେ ଯେ ଧୂଆଁ କୁଆଡ଼େ ସିଆଡ଼େ ଯାଉଛି। ଏତେ ଦିନ ପର୍ଯ୍ୟନ୍ତ ପ୍ରଦାନ କରୁଥିଲି ଆପଣଙ୍କୁ, ହେଲା ନାହିଁ, ଆପଣଙ୍କର ଏତେ ଈର୍ଷା ଆପଣଙ୍କର, ଆପଣ ପୂଜା ପାଇବେ, ଆଉ କେହି ପୂଜା ପାଇପାରିବେନି। ଏଭଳି ଭାବରେ ଅନେକ ପ୍ରକାର କଥା ଭକ୍ତଟିଏ କହିଦିଏ ମହାପ୍ରଭୁ। ତତ୍କ୍ଷଣାତ ମହାପ୍ରଭୁ ଉଭା ହୋଇଗଲେ, କାହିଁକି ନା ସିଆ ରାମମୟ ସବୁ ଜଗ ଜାନି, କରହୁ ପ୍ରଣାମ ଯୋନି ଯୁଗ ପାନି। ମହାପ୍ରଭୁ ନିଜେ କହିଛନ୍ତି ଆଜ୍ଞା, ସବୁ ଗୋଟିଏ, ଅନ୍ୟତ୍ର କିଛି ନାହିଁ, ଗୋଟିଏ ଗୋଟିଏ କେବଳ ମହାପ୍ରଭୁ ଆଜ୍ଞା। ମହାପ୍ରଭୁଙ୍କର ଆଶ୍ରିତ ହେଇଯାଆନ୍ତୁ, ସବୁ କିଛି ପ୍ରାପ୍ତି ହେଇଯିବ ନିଶ୍ଚିତ ଭାବେ। ଆଶ୍ରିତ ହେବା କେବଳ ଦରକାର। ଆପଣମାନେ ଦେଖୁଛନ୍ତି ପତିତପାବନଙ୍କର ବାନାର ଦୃଶ୍ୟ, ଆନନ୍ଦ ବଜାରର ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ ଏଭଳି ଭାବରେ ଦେଖୁଛନ୍ତି। କଥା ଥିଲା ଯେ ଶିବଙ୍କୁ ପୂଜା କରୁଛନ୍ତି, କିନ୍ତୁ ଧୂଆଁ ଯାଉଛି ମହାପ୍ରଭୁଙ୍କର ପାଖକୁ। ଏକଥା ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ। ପ୍ରଭୁ ପ୍ରକଟ ହେଲେ, କହିଲେ ଏତେ ଦିନ ପୂଜା କଲି ପ୍ରକଟ ହେଲେନି, ଆଜି ଶିବଙ୍କୁ ଡାକିଲେ ବୋଲି ଆଜି ଆପଣ ପଳେଇ ଆସିଲେ। କହିଲେ ନାହିଁ, ଶିବ ଆଉ ମୋ ଭିତରେ କିଛି ଅନ୍ତର ନାହିଁ। ଦୁର୍ଗାଙ୍କର ବିଷୟ ଭିତରେ ଆଉ ବିମଳାଙ୍କର ବିଷୟରେ କିଛି ତତ୍ତ୍ୱ ଅଧିକା ନାହିଁ। ସେଭଳି ଭାବରେ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ଆଉ ମହାଦେବୀଙ୍କର ତତ୍ତ୍ୱ ଗୋଟିଏ, ତତ୍ତ୍ୱ ଦେଖିବାକୁ ଗୋଟିଏ ଆଜ୍ଞା। ସେଥିପାଇଁ ଭିନ୍ନତା ତା ଭିତରେ ଦେଖିବାକୁ ଆପଣ ମଧ୍ୟ ପାଇବେ ନାହିଁ। ଏଭଳି ଭାବରେ ଅନେକ କଥା ରହିଛି, ଅନେକ ତତ୍ତ୍ୱ ରହିଛି, ଭିନ୍ନତା ତା ଭିତରେ ଦେଖିବାକୁ ଆପଣମାନେ ପ୍ରାପ୍ତି ହେବେ ନାହିଁ। ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ। ଏକ ଶକ୍ତି ଅନେକ ରୂପ, ବିଷ୍ଣୁ ସହସ୍ର ନାମରେ କୁହାଗଲା ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଅନେକ ରୂପ, ଗୋଟିଏ ରୂପ ନୁହଁ। ପ୍ରଳୟ କାଳରେ ମୀନ ରୂପ ହେଲ, ହିରଣ୍ୟକୁ ବଧ, ହିରଣ୍ୟ କଶ୍ୟପକୁ ବଧ କରିବା ପାଇଁ ନାରସିଂହ ରୂପ, ବଳିକୁ ଛଳିବା ପାଇଁ ବାମନ ବେଶ ତ କଳି ଯୁଗର ସମସ୍ତଙ୍କୁ ନିସ୍ତାରଣ ପାଇଁ ଆପଣ କଳକି ବେଶକୁ ଧାରଣ କରୁଛନ୍ତି ଆଜ୍ଞା। ସେଥିପାଇଁ ଦେଶର ସ୍ୱତନ୍ତ୍ରତା ରହିଥିଲେ ମଧ୍ୟ ସମସ୍ତ ପ୍ରତ୍ୟେକ ଦିନର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଥିପାଇଁ ନାମ ମହାପ୍ରଭୁଙ୍କର ଏକଇ ସାର ଆଜ୍ଞା। ଦେଖିବେ ସବୁ ତତ୍ତ୍ୱକୁ ବୁଝିଯିବେ ଆପଣ। ଯାହା ପ୍ରଶ୍ନ ଆସିଥାଏ ତା ଉତ୍ତର ସମାଧାନ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଥାଏ ଯଦି ମହାପ୍ରଭୁଙ୍କୁ ଆପଣ ଚିନ୍ତା କଲେ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ନାମ। ଆଉ କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ ଆଜ୍ଞା। କଳିଯୁଗରେ ନାମ ଶ୍ରେଷ୍ଠ। କଳିଯୁଗ କେବଳ ନାମ ଆଧାର। କଳିଯୁଗରେ କ'ଣ ଶ୍ରେଷ୍ଠ ନା କେବଳ ନାମ, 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 ମହାପ୍ରଭୁଙ୍କର ନାମ। ସେଭଳି ଭାବରେ ଏ କଳିଯୁଗ ଚାଲୁଛି। ମହାଦେବୀଙ୍କର ମଧ୍ୟ ନାମକୁ ସଂକୀର୍ତ୍ତନ କରିବା ନିହାତି ଭାବରେ ଆବଶ୍ୟକ। ଆଉ ପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କଲେ ମଧ୍ୟ ମହାପ୍ରଭୁ ପାଇଦେବେ। କାହିଁକିନା ଆକାଶଂ ପତିତಂ ତୋୟା ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଯାହାକୁ ଆପଣ ନମସ୍କାର ହେଉଛନ୍ତି ସେ ହିଁ କେଶବଙ୍କର ପାଖରେ ପଡ଼ୁଛି। ଆହା, ମହାପ୍ରସାଦ, ଡାଲମା, ବେସର, ମହୁର, ଏ ସମସ୍ତ ପ୍ରକାରର ମହାଦେବୀଙ୍କର ସେଭଳି ଭାବରେ ଆଶ୍ରିତ ହୋଇଯାଅ, ସବୁକିଛି ପ୍ରାପ୍ତି ହେଇଯିବ ଆଜ୍ଞା। ଗଙ୍ଗା, ଯମୁନା, ସରସ୍ୱତୀ ଏକତ୍ର ଯେଉଁଠାରେ ତ୍ରିବେଣୀ ସଙ୍ଗମ। ସେଥିପାଇଁ ମହାଦେବୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା ସେଇଭଳି ଭାବର ସହିତ କରାଯାଇଥାଏ। ଆସନ୍ତୁ, ସେ ମହାଦେବୀ ମଧ୍ୟ ପ୍ରୀତ ହେବେ ସେ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କଲେ। ଆମେ ସେଇଭଳି ଭାବରେ ନାମକୁ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଥିବା ସମସ୍ତ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା।